ପ୍ରସବ କକ୍ଷରୁ କୋଭିଡ ହସ୍ପିଟାଲ ଗଲେ ଗର୍ଭବତୀ। ଜଣେ ଆସନ୍ନ ପ୍ରସବା ଆଦିବାସୀ ମହିଳାଙ୍କୁ ବେତନଟୀ ଡାକ୍ତରଖାନାରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସଠିଲ ଗ୍ରାମର ସନ୍ତୋଷ ମାରାଣ୍ଡିଙ୍କ ପତ୍ନୀ ସସ୍ମିତା ଗତକାଲି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ରାତି ପ୍ରାୟ 9ଟାରେ ବେତନଟୀ ଡାକ୍ତରଖାନା ଅଣାଯାଇଥିଲା। ତେବେ ପ୍ରସବରେ ବିଳମ୍ବ ଥିବା କହି ରାତି ପ୍ରାୟ 12ଟାରେ ତାଙ୍କୁ ଫେରିଯିବାକୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟକର୍ମୀ। ମାତ୍ର 50 ମିଟର ଦୂରରେ ରହୁଥିବାରୁ ସେ ଫେରି ଆସିଥିଲେ। ତେବେ ଆଜି ସକାଳୁ ପୁଣି ଗର୍ଭ ଯନ୍ତ୍ରଣା ହେବାରୁ ସକାଳ ପ୍ରାୟ 9ଟା ସମୟରେ ସସ୍ମିତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ପ୍ରସବ ଗୃହକୁ ବି ନିଆଯାଇଥିଲା। ହେଲେ ଅପରାହ୍ନ 5ଟା ସମୟରେ ସେ ସନ୍ତାନ ପ୍ରସବ ଗୃହରେ ଥିବାବେଳେ ତାଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଇତିମଧ୍ୟରେ ତାଙ୍କୁ ନେବା ପାଇଁ ବାଙ୍କିଶୋଳରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା। ତେବେ ତାଙ୍କୁ କୋଭିଡ ହସ୍ପିଟାଲକୁ ନେବାବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ମହିଳା ଜଣଙ୍କ 2 ଦିନ ହେଲା ଡାକ୍ତରଖାନା ଆସୁଥିବା ବେଳେ ପ୍ରଥମରୁ କାହିଁକି କୋଭିଡ ପରୀକ୍ଷା କରାଗଲାନି ବୋଲି ତାଙ୍କ ପରିବାର ଲୋକ ପ୍ରଶ୍ନ କରିଥିଲେ। ସସ୍ମିତାଙ୍କ ଘର ଡାକ୍ତରଖାନାରୁ ଅଳ୍ପ ଦୂରରେ ଥିବାରୁ ତାଙ୍କୁ ଗୃହ ସଙ୍ଗରୋଧରେ ରଖି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରସବ କରାଇବାକୁ ଅଡ଼ି ବସିଥିଲେ ଘର ଲୋକ ଓ ଗ୍ରାମବାସୀ। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା ଓ ସସ୍ମିତାଙ୍କୁ କୋଭିଡ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ସମସ୍ତ ଯତ୍ନ ନିଆଯାଇ ସୁରକ୍ଷିତ ଭାବେ ପ୍ରସବ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।